ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଆସିକା ନିର୍ବାଚନ ମଣ୍ଡଳୀର ବିଜେଡି ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ନିକଟରେ ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀ ଆସିକାଠାରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ବିନୀତା ସ୍ୱାଇଁ ଗୋଷ୍ଠୀ ମଧ୍ୟରେ ପୃଥକ ପୃଥକ ଜାଗାରେ ବିଜୁ ଜୟନ୍ତୀ ପାଳନ ହୋଇଯାଇଛି। ଦୀର୍ଘ ଦିନ ଧରି ଆସିକାରେ ଏହି ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଏହାକୁ ସମାପ୍ତ କରିବା ପାଇଁ ବିଜୁ ଜନତା ଦଳର ହାଇକମାଣ୍ଡ ସାଙ୍ଗକୁ ଜିଲ୍ଲା କମିଟି ଅନେକ ଥର ପଦକ୍ଷେପ ନେଲେ ମଧ୍ୟ ଏହା ସମାଧାନ ହୋଇପାରିନି। ଆଜିର ଏହାର ନଗ୍ନ ନମୁନା ଆସିକାରେ ଦେଖିବାକୁ ମିଳିଛି। ଆଜି ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଆସିକା କଳିଙ୍ଗ ରୋଡସ୍ଥିତ ବିଜେଡି କାର୍ଯ୍ୟାଳୟଠାରୁ ଶତାଧିକ ସମର୍ଥକଙ୍କ ସହ ଏକ ସାଇକେଲ ଓ ମୋଟର ସାଇକେଲ ରାଲିରେ ବାହାରି ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ପଟୁଆରରେ ସହର ପରିକ୍ରମା କରି ଆସିକା ଟାଉନ ହଲ୍ ପଡ଼ିଆଠାରେ ଆସିକା ବିଧାୟିକାଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା। ବିଧାୟିକା ଗୋଷ୍ଠୀ ବୈଠକ ଚାଲିଥିବା ବେଳେ ତାଙ୍କ ବିରୋଧୀ ଗୋଷ୍ଠୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ବିନେତା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବିରାଟ ପଟୁଆର ଓ ଅନ୍ୟ ବିଧାୟିକାଙ୍କ ବିରୋଧୀ ଗୋଷ୍ଠୀ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ସମର୍ଥନକୁ ଆଣିଥିବା ବେଳେ ଓ କବିସୂର୍ଯ୍ୟନଗର ବ୍ଲକ 12ଟି ପଞ୍ଚାୟତରୁ ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇଙ୍କ ନେତୃତ୍ୱରେ କବି ସୂର୍ଯ୍ୟନଗରଠାରୁ ଆସିକା ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚି ଏକତ୍ରିତ ହୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସେଠାରୁ ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଆସିକା ହରିହର ହାଇସ୍କୁଲ ମିନି ଷ୍ଟାଡିୟମଠାରେ ପହଞ୍ଚି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷାଙ୍କ ସ୍ୱାମୀ ତଥା ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆଇନଜୀବୀ ଅଜିତ ଚୌଧୁରୀ, ଅମୂଲ୍ୟ ଉପାଧ୍ୟାୟ, ଭବାନୀଶଙ୍କର ମଲ୍ଲିକ, ସତ୍ୟବାନ ସାହୁ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଆଣିବା ପାଇଁ ବକ୍ତାମାନେ ଆହ୍ୱାନ ଦେବା ସହ ଆସିକା ନିର୍ବାଚନ ମଣ୍ଡଳୀରେ 5 ବର୍ଷ ଧରି ଚାଲିଥିବା ଦୁର୍ନୀତି, ଅରାଜକତା ହଟାଇବା ଓ ମଞ୍ଜୁଳା ସ୍ୱାଇଁ ଓ ତାଙ୍କ ପୁଅ ନଚିକେତା ସ୍ୱାଇଁ ଓ ବୋହୂ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ବିଷୋଦ୍ଗାର କରିବା ସହ ସ୍ୱାଇଁ ପରିବାରକୁ ହଟାଇ ଆସିକା ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନରେ ଏକ ନୂଆ ଦକ୍ଷ ଯୁବକ ପ୍ରାର୍ଥୀଙ୍କୁ ଦଳର ବିଧାୟିକା ପ୍ରାର୍ଥୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେହିଭଳି ଆସିକାର ତୃତୀୟ ଗୋଷ୍ଠୀ ପକ୍ଷରୁ ଆସିକା ରାଜସ୍ୱ ବଙ୍ଗଳାଠାରେ ବିଜୁ ଜନତା ଦଳର ଉପସଭାପତି ଅଭିମନ୍ୟୁ ନାହକଙ୍କ ପୁଅ ମନୋଜ ନାହକ ଏକ ମୋଟରସାଇକେଲ ପଟୁଆରରେ ବାହାରୁଥିବା ବେଳେ ପ୍ରଶାସନ ପକ୍ଷରୁ ଅନୁମତି ନଥିବା ଯୋଗୁଁ ଶେଷରେ ପୋଲିସ ଏହି ପଟୁଆରକୁ ବନ୍ଦ କରିଥିଲା। ଆଜି ବିଜୁ ଜୟନ୍ତୀ ନାଁରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଥିବା ସହ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ଓ ଗଣ୍ଡଗୋଳର ଆଶଙ୍କା ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲା। ସହର ପୋଲିସ ଛାଉଣିରେ ପରିଣତ ହୋଇଥିଲା। ଏହିଭଳି ଆଜିର ଗୋଷ୍ଠୀ କନ୍ଦଳ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିଛି। ଏହାର ଫାଇଦା ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଉଠାଇବାର ସମ୍ଭାବନା ରହିଛି। ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ଦୁଇ ଜଣ ସଦସ୍ୟ ସରୋଜ ଭାଇ ଆଉ ଆମର ପ୍ରସନ୍ନ ତ୍ରିପାଠୀ ଭାଇ ଆମର ଦଳରେ ସାମିଲ ହେଲେ। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ବିଜୁ ଜନତା ଦଳର 108ତମ ଜୟନ୍ତୀ ଉପଲକ୍ଷେ ଆଜି ସମସ୍ତେ ଆଜି ଉପସ୍ଥିତ ରହି ମୁଁ ସମସ୍ତଙ୍କୁ ଧନ୍ୟବାଦ। ଦେଖୁଛନ୍ତି ଆପଣମାନେ, ହଜାର ହଜାର ବହୁ ସଂଖ୍ୟାରେ ହଜାର ହଜାର ଜନତା ଠିଆ ହେଇଥିଲେ ବା ବସିଥିଲେ, ଉପସ୍ଥିତ ସଭାରେ ବସିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ବିଜୁ ଜନତା ଦଳର ମାନ୍ୟବର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 100 ଜନ୍ମ ଜୟନ୍ତୀ ଉପଲକ୍ଷେ 108ତମ ଜନ୍ମ ଜୟନ୍ତୀ। ଆପଣମାନେ ସୁଦୃଢ଼ ହେବ ବୋଲି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ବିଜେଡ଼ି ନଗର ସଭାପତି। ଆପଣ ତ ଦେଖିଛନ୍ତି, 2 ବର୍ଷ ହେଲା ତାଙ୍କ ପାଖରେ ଆଉ କିଏ କର୍ମୀ ନାହାନ୍ତି, ଯେଉଁମାନେ ଏ ଦଳକୁ ଯେମିତି ଯେଉଁ ଆମର ବାନର ସେନା ଯେମିତି ଶ୍ରୀଲଙ୍କାକୁ ସେତୁ ବାନ୍ଧିଥିଲେ, ଆମେ ବାନ୍ଧିଥିଲୁ ଆଜ୍ଞା। ବହୁ କଷ୍ଟ ବାଦ ବିବାଦରେ ସେ ପରିବାରକୁ ଲଡ଼ୁଆଙ୍କୁ ଆଣିଥିଲୁ କି ଲଡ଼ୁଆଙ୍କ ଦେହାନ୍ତ ପରେ ତାଙ୍କ ପରିବାର ଆମକୁ ଅନୁରୋଧ କଲେ ଯେ ବାପ, ଆମକୁ ଯେ ଲଡ଼ୁଆ ଭଲ ପାଉଥିଲ, ଟିକଟ ଆମ ପରିବାର। ଆମେ ସମସ୍ତେ ଜଳାଞ୍ଜଳି ହେଇ 2019ରେ ତାଙ୍କ ପରିବାରକୁ ସମର୍ଥନ ଏତିକି କଲୁ ଯେ ଗୋଟେ ବୟସ୍କ ମା, ଆମେ ତାଙ୍କ ପୁଅ ଭଳିଆ, ତାଙ୍କ ଆମ ଆଗରେ ତାଙ୍କ କାନ୍ଦିକିରି କହିଲେ ଯେ ଏହି ଯଦି ଘରକୁ ଭଲ ପାଉଥିଲ ବାପାକୁ, ତ ମୋତେ ଟିକେ ସାହାଯ୍ୟ କର, ମୁଁ ବିଧାୟକ ହେବି। ମୁଁ ଆମେ ଠିକ୍ ଅଛି ମା। ଆମେ ସମସ୍ତେ ତାଙ୍କର ମାସିଆରୀ ଯେଉଁ ଶ୍ରାଦ୍ଧ ଦିନ ଆମେ ସମସ୍ତେ ନିଜର ସ୍ୱାର୍ଥକୁ ତ୍ୟାଗ କରିକିରି ଆମେ ଲେଖିଦେଲୁ। ମା ବିଧାୟକ ହେଲେ। ମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେ ତାଙ୍କୁ ଜିତେଇଲୁ।
କିନ୍ତୁ ଜିତାର ମାସେ 2 ମାସ ପରେ ତାଙ୍କ ସ୍ୱାର୍ଥ ପାଇଁ ଆମ ସମସ୍ତଙ୍କୁ ଛାଡ଼ିଦେଲେ। ସେଥିପାଇଁ ଆଜି ସେମାନେ ଦେଖିଦେଲେ ସେ ଯେଉଁ ବହୁରୂପ NDO ତାଙ୍କର ରୂପ ଯେ ଲୋକ ସବୁ ଜନସାଧାରଣ ଜାଣିଲା ପରେ ଆଉ ଲୋକ ତାଙ୍କ ପାଖରେ କେମିତି ରହିବେ ଆଜ୍ଞା? ଏ ଦଳ ଗୋଟେ ସମାଜ ସେବା ଦଳ। ଏ ଦଳରେ ବହୁତ ଲୋକ ସେବା ଉଦ୍ଦେଶ୍ୟରେ ସମ୍ମାନ ପାଇଁ ଆନ୍ତି, ଥଇଥାନ ପାଇଁ ଆଜ୍ଞା ଆନ୍ତିନି। ବହୁତ ଲୋକ ସମ୍ମାନ ପାଇଁ ଆସିଛନ୍ତି। ଯଦି ସମ୍ମାନ ନ ମିଳିବ ତ ସେ ଲୋକମାନେ ବାଧ୍ୟ ହୋଇକରି ତା'ର ଆଲ୍ଟରନେଟିଭ୍ ଖୋଜିବେ, ଯେଉଁଟାକି ଆଜି ଆପଣ ଆସିକାରେ ପରିଗଣିତ ହେଲା ଯେ ତାଙ୍କେ ଏତେ ଡାକିଲେ ମଧ୍ୟ କିଏ ମାନେ ତାଙ୍କର ଲୋକ ନାହାନ୍ତି। ଏଇଟା ଆମେ ଯାହା ଡାକିଥିଲୁ ତାର 8 ଗୁଣ ଅଧିକ, ମାନେ 15,000 ଖଣ୍ଡେ ଲୋକଙ୍କର ସମାବେଶ ଅଛି। ଏ ସମାବେଶ ବେଶରୁ ଆପଣ ଜାଣିପାରୁଥିବେ ନିଶ୍ଚିତ ଭାବେ ପରିବର୍ତ୍ତନର ଆଭାସ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ। ଯେଉଁ ବ୍ୟକ୍ତି।